ନମସ୍କାର, welcome back to my YouTube channel. ତ ଆଜି ଆମେ ସୋସିଓଲୋଜିର +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ସୋସିଓଲୋଜି ଅଛି, ତା'ର ୟୁନିଟ୍ 4 ବା ୟୁନିଟ୍ ଆଇଭିର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖିବା କ'ଣ ଅଛି। ତ ପୂର୍ବରୁ ମୁଁ ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ selection question, short type, long type ସବୁର ଦେଇସାରିଛି। ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓ ସବୁ ଦେଖନ୍ତୁ। ତ ଦେଖିବା, ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଜାତି ପ୍ରଥା ହେଉଛି ଏକ ଅନ୍ତଃବିବାହୀ ସମୂହ କିମ୍ବା ଏହି ସମୂହ ଗୁଡ଼ିକର ସମଷ୍ଟି, ଯାହା ଏକ ସାଧାରଣ ନାମକୁ ଧାରଣ କରିଥାଏ ଏବଂ ସଦସ୍ୟମାନେ ନିଜର କୌଳିକ ବୃତ୍ତିକୁ ଅବଲମ୍ବନ କରିଥାନ୍ତି ଓ ଏକ ଉତ୍ପତ୍ତି ସ୍ଥଳରୁ ଜାତ ବୋଲି ଦାବି କରି ଏକ ସମମୌଳିକ ଗୋଷ୍ଠୀ ଗଠନ କରିଥାନ୍ତି। ଏହା କାହାର ଉକ୍ତି? ତାର ଆନ୍ସର୍ ହେଉଛି ସାର୍ ଇ.ଏ. ଗେଟ୍, ସାର୍ ଇ.ଏ. ଗେଟ୍। ତାପରେ କୋଶ୍ଚିନ୍, ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂଜ୍ଞାଟି ଲୁସି ମେୟର ପ୍ରଦାନ କରିଥିଲେ। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। ତାପରେ ଅଛି, ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅସ୍ପୃଶ୍ୟତା ନିରୋଧ ଆଇନ 1955 ମସିହାରେ ପ୍ରଣୟନ ହୋଇଥିଲା। ତାପରେ ପ୍ରଶ୍ନ, ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା ଉପରେ ପର୍ଯ୍ୟବସିତ ଅଟେ। ଜାତିର ଉଚ୍ଚ ନୀଚ କ୍ରମ ପାଇଁ କେଉଁ ଭାବନା, ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା ଉପରେ ପର୍ଯ୍ୟବସିତ ଅଟେ? ପବିତ୍ର ଓ ଅପବିତ୍ର। ତାପରେ ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଜାତିର ଲକ୍ଷଣ କିଏ? ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଆମର ଜାତିର ଲକ୍ଷଣ ହେଉଛି କୌଳିକ ବୃତ୍ତି। ତାପରେ ପ୍ରଶ୍ନ, କାଷ୍ଟ ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଆସିଅଛି? ତ କାଷ୍ଟ ଶବ୍ଦଟି ଆମର ପର୍ତ୍ତୁଗୀଜ ଭାଷାର ଶବ୍ଦରୁ ଆସିଅଛି। ତାପରେ ପ୍ରଶ୍ନ, ଗୋଟିଏ ଜାତିର ବୟସ୍କ ମୁରବୀ ଓ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? ଗୋଟିଏ ଜାତିର ବୟସ୍କ ମୁରବୀ ଓ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ ଜାତି ପଞ୍ଚାୟତ କୁହାଯାଇଥାଏ। ତାପରେ ପ୍ରଶ୍ନ, ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ଆମେ ତାକୁ ଜାତି କହିଥାଉ। ଜାତିର ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ ବା କିଏ ଦେଇଥିଲେ? ତାର ଆନ୍ସର ହେଉଛି ସି.ଏଚ୍. କୁଲେ କହିଥିଲେ କି ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ଆମେ ତାକୁ ଜାତି କହିଥାଉ। କିଏ କହିଥିଲେ ନା ସି.ଏଚ୍. କୁଲେ। ତାପରେ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଜାତି ଶବ୍ଦଟି ଜାନା ସଂସ୍କୃତ ଶବ୍ଦରୁ ଆସିଅଛି। ତାପରେ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ ଅଟେ? ତାର ଆନ୍ସର ହେଉଛି ଅର୍ଜିତ ପ୍ରସ୍ଥିତି। ଅର୍ଜିତ ପ୍ରସ୍ଥିତି ହେଉଛି ଗୋଟିଏ ଶ୍ରେଣୀର ଲକ୍ଷଣ। ତାପରେ ପ୍ରଶ୍ନ, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କୁହନ୍ତି? ତ ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଗୋଷ୍ଠୀର ବିଭାଜିତ, ତାହାକୁ ଜାତି କୁହାଯାଏ। ତାପରେ ପ୍ରଶ୍ନ, ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପରିସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ଏହା କିଏ କହିଥିଲେ? ତାର ଆନ୍ସର ହେଉଛି ମାକାଇଭର ଏବଂ ପେଜ୍। ମାକାଇଭର ଏବଂ ପେଜ୍ କହିଥିଲେ କି ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପରିସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ତାପରେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି? ତାର ଆନ୍ସର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି? ଅଛି ଅର୍ଥନୈତିକ ସୁବିଧା ସୁଯୋଗ, ସାମାଜିକ ସୁବିଧା ସୁଯୋଗ, ରାଜନୈତିକ ସୁବିଧା ସୁଯୋଗ ଏବଂ ସାଂସ୍କୃତିକ ସୁବିଧା ସୁଯୋଗ। ତାର ଆନ୍ସର ହେଉଛି ଅର୍ଥନୈତିକ ସୁବିଧା ସୁଯୋଗ। ତାପରେ ପ୍ରଶ୍ନ, ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ମୁଣ୍ଡା ଜନଜାତି ଆମର ଛୋଟନାଗପୁର ଅଞ୍ଚଳର ଏକ ପ୍ରମୁଖ ଜନଜାତି। ତାପରେ ପ୍ରଶ୍ନ, କେଉଁ ମସିହାରେ ଇଂରାଜୀ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? ତ କେଉଁ ମସିହାରେ ଇଂରେଜ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? ତାର ଆନ୍ସର୍ ହେଉଛି 1806। ତାପରେ ପ୍ରଶ୍ନ, ଡିକୁ ଶବ୍ଦର ଅର୍ଥ କ'ଣ? ଡିକୁ ଶବ୍ଦର ଅର୍ଥ କ'ଣ? ସବୁ ପ୍ରକାର ବାହାର ଲୋକ, ବାହ୍ୟ ଶତ୍ରୁ, ବନ୍ଧୁ ନା ବିଦେଶୀ? ତ ଡିକୁ ଶବ୍ଦର ଅର୍ଥ ହେଉଛି ସବୁ ପ୍ରକାର ବାହାର ଲୋକ। ତାପରେ ପ୍ରଶ୍ନ, ମୁଣ୍ଡା ଆନ୍ଦୋଳନରେ କେଉଁ 20 ବର୍ଷର ଯୁବକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମୁଣ୍ଡା ଆନ୍ଦୋଳନରେ ଆମର ବିର୍ସା ମୁଣ୍ଡା, 20 ବର୍ଷର ଯୁବକ, ସେହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସେହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ତାପରେ ପ୍ରଶ୍ନ, ବିର୍ସା ମୁଣ୍ଡା କେଉଁ ମସିହାରେ 6000 ସମର୍ପିତ ମୁଣ୍ଡା ଯୁବକଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲେ? କେଉଁ ମସିହାରେ? ତାର ଆନ୍ସର୍ ହେଉଛି 1895 ମସିହାରେ। ତାପରେ ପ୍ରଶ୍ନ, ବିର୍ସା ମୁଣ୍ଡାଙ୍କୁ କେଉଁଠାରେ ବନ୍ଦୀ କରାଯାଇଥିଲା? ବିର୍ସା ମୁଣ୍ଡାଙ୍କୁ ରାଞ୍ଚିଠାରେ ବନ୍ଦୀ କରାଯାଇଥିଲା। ତାପରେ ପ୍ରଶ୍ନ, କେଉଁ ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରମାନଙ୍କ ଉପରେ ଆକ୍ରମଣ କରାଗଲା? ତାର ଆନ୍ସର୍ ହେଉଛି 1897 ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରମାନଙ୍କ ଉପରେ ଆକ୍ରମଣ କରାଗଲା। ତାପରେ ପ୍ରଶ୍ନ, ନାଗା ଜନଜାତିରେ ଅସ୍ଥାୟୀ ଚାଷ ପ୍ରଣାଳୀକୁ କେଉଁ ଚାଷ କୁହାଯାଏ? ନାଗା ଜନଜାତିରେ ଅସ୍ଥାୟୀ ଚାଷ ପ୍ରଣାଳୀକୁ ଝୁମ୍ ଚାଷ କୁହାଯାଇଥାଏ। ତାପରେ ପ୍ରଶ୍ନ, କେଉଁ ମସିହାରେ ନାଗା ହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? ନାଗା ହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କେଉଁ ମସିହାରେ କରାଯାଇଥିଲା ନା 1945 ମସିହାରେ। ତାପରେ ପ୍ରଶ୍ନ, କେଉଁ ମସିହାରେ ଘୋଷଣା କରାଗଲା ନାଗା ପାର୍ବତ୍ୟ ଅଞ୍ଚଳ ଭାରତର ଅଙ୍ଗ ନୁହେଁ? କେଉଁ ମସିହାରେ ଘୋଷଣା କରାଗଲା ଯେ ନାଗା ପାର୍ବତ୍ୟ ଅଞ୍ଚଳଟା ଆମ ଭାରତର ଅଙ୍ଗ ନୁହେଁ? ତାର ଆନ୍ସର୍ ହେଉଛି 1947 ମସିହାରେ ଘୋଷଣା କରାଗଲା କି ନାଗା ପାର୍ବତ୍ୟ ଅଞ୍ଚଳ ଆମ ଭାରତର ଅଙ୍ଗ ନୁହେଁ। ତାପରେ ପ୍ରଶ୍ନ, କେଉଁ ମସିହାରେ ସ୍ୱତନ୍ତ୍ର ନାଗା ପ୍ରଦେଶ ପ୍ରତିଷ୍ଠା କରାଗଲା? ତାର ଆନ୍ସର୍ ହେଉଛି 1962 ମସିହାରେ ସ୍ୱତନ୍ତ୍ର ନାଗା ପ୍ରଦେଶ ପ୍ରତିଷ୍ଠା କରାଯାଇଥିଲା। ତାପରେ ପ୍ରଶ୍ନ ହେଉଛି, ମିଜୋରାମରେ ରହୁଥିବା ଲୋକଙ୍କୁ କ'ଣ କୁହାଯାଏ? ମିଜୋରାମରେ ରହୁଥିବା ଲୋକଙ୍କୁ ମିଜୋ କୁହାଯାଇଥାଏ। ତାପରେ ପ୍ରଶ୍ନ, କେଉଁ ମସିହାରେ ପୂର୍ବ ଭାରତ ସଂଘର ସ୍ଥାପନ କରି ଆନ୍ଦୋଳନର ତୀବ୍ରତର କରିଥିଲେ? କେଉଁ ମସିହାରେ ପୂର୍ବ ଭାରତ ସଂଘଟା ସ୍ଥାପନ କରିଥିଲେ ଏବଂ ଆନ୍ଦୋଳନକୁ ତୀବ୍ରତର କରିଥିଲେ? ତାର ଆନ୍ସର୍ ହେଉଛି 1954 ମସିହାରେ। ତାପରେ ପ୍ରଶ୍ନ, ପୂର୍ବ ଭାରତ ସଂଘର ସ୍ଥାପନ ଫଳରେ କ'ଣ ସୃଷ୍ଟି ହୋଇଥିଲା? ପୂର୍ବ ଭାରତ ସଂଘର ସ୍ଥାପନ ଫଳରେ All Party Hill Leaders Conference, All Party Hill Leaders Conference ସୃଷ୍ଟି ହୋଇଥିଲା। ତାପରେ ପ୍ରଶ୍ନ, କିଏ ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ପ୍ରତିଷ୍ଠା କରିଥିଲେ? କିଏ ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ପ୍ରତିଷ୍ଠା କରିଥିଲେ? ତାର ଆନ୍ସର୍ ହେଉଛି ଲାଲ ଡେଙ୍ଗା। ଲାଲ ଡେଙ୍ଗା ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ପ୍ରତିଷ୍ଠା କରିଥିଲେ। ତାପରେ ପ୍ରଶ୍ନ, କେଉଁ ମସିହାରେ ମିଜୋରାମ ଭଳି ଏକ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାରତରେ ପ୍ରତିଷ୍ଠା କରିଥିଲା? ତାର ଆନ୍ସର୍ ହେଉଛି 1970 ମସିହାରେ ମିଜୋରାମ ଭଳି ଏକ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାରତରେ ପ୍ରତିଷ୍ଠା କରିଥିଲେ। ତାପରେ ପ୍ରଶ୍ନ, ମିଜୋରାମର ମୁଖ୍ୟମନ୍ତ୍ରୀ କିଏ ଥିଲେ? ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲ ଡେଙ୍ଗା ଥିଲେ। ଲାଲ ଡେଙ୍ଗା ଥିଲେ ମିଜୋରାମର ମୁଖ୍ୟମନ୍ତ୍ରୀ। ତାପରେ ପ୍ରଶ୍ନ, କେଉଁ ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା? କେଉଁ ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା ନା 1911 ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା। ତାପରେ ପ୍ରଶ୍ନ, କେଉଁ ମସିହାରେ ସୁନ୍ଦରଗଡ଼ର ଆଦିବାସୀ ଯୁବକ ବିର୍ସା ମୁଣ୍ଡା ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ବିଦ୍ରୋହ କରି ରାଜଦ୍ରୋହ ଅପରାଧରେ ମୃତ୍ୟୁ ଦଣ୍ଡ ପାଇଥିଲା? ତାର ଆନ୍ସର୍ ହେଉଛି 1981 ମସିହାରେ ସୁନ୍ଦରଗଡ଼ର ଆଦିବାସୀ ଯେ ଥିଲା, ଆଦିବାସୀ ଯୁବକ ବିର୍ସା ମୁଣ୍ଡା ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ବିଦ୍ରୋହ କରିଥିଲା ଏବଂ ରାଜଦ୍ରୋହ ଅପରାଧରେ ମୃତ୍ୟୁ ଦଣ୍ଡ ପାଇଥିଲା 1981 ମସିହାରେ। ତାପରେ ପ୍ରଶ୍ନ, କୋରାପୁଟ ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଇଂରାଜୀ ବିରୁଦ୍ଧରେ ଲଢ଼େଇ କରି କେଉଁ ମସିହାରେ ଶହୀଦ ହୋଇଥିଲେ? କୋରାପୁଟର ଯେଉଁ ଆଦିବାସୀ ଥିଲେ ଲକ୍ଷ୍ମଣ ନାୟକ, ସେ ଇଂରାଜୀ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ 1943 ମସିହାରେ ଶହୀଦ ହୋଇଥିଲେ। ତାପରେ ପ୍ରଶ୍ନ, ନିମ୍ନଲିଖିତ କାରଣଗୁଡ଼ିକ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି? ନିମ୍ନଲିଖିତ କାରଣଗୁଡ଼ିକ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି? ତାର ଆନ୍ସର୍ ହେଉଛି ଆଧୁନିକ ଶିକ୍ଷା ବ୍ୟବସ୍ଥା ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ତାପରେ ପ୍ରଶ୍ନ, କେଉଁ ଜାତିକୁ ସାଧାରଣତଃ ଅନୁସୂଚିତ ଜାତି କୁହାଯାଏ? ଅନୁସୂଚିତ ଜାତି ଶୂଦ୍ର ଜାତିକୁ କୁହାଯାଇଥାଏ। ତାପରେ ପ୍ରଶ୍ନ, ନିମ୍ନଲିଖିତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଜନଜାତିର ପ୍ରମୁଖ ସମସ୍ୟା ଅଟେ? ଜନଜାତିର ପ୍ରମୁଖ ସମସ୍ୟା ହେଉଛି ଜଙ୍ଗଲରୁ ଅଧିକାର ହ୍ରାସ। ଜଙ୍ଗଲରୁ ଅଧିକାର ହ୍ରାସ। ତାପରେ ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଜନଜାତିର ଲକ୍ଷଣ ଅଟେ? ତ ଜନଜାତିର ଲକ୍ଷଣ ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଭୂଖଣ୍ଡ। ନିର୍ଦ୍ଦିଷ୍ଟ ଭୂଖଣ୍ଡ। ତାପରେ ପ୍ରଶ୍ନ, କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷା ପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି କୁହାଯାଏ। ଏହା କିଏ କହିଥିଲେ ନା ଗିଲିନ୍। ଏହା କହିଥିଲେ ଗିଲିନ୍ ଏବଂ ଗିଲିନ୍। ଗିଲିନ୍ ଏବଂ ଗିଲିନ୍ କହିଥିଲେ କି କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି କୁହାଯାଏ। କିଏ କହିଥିଲେ ନା ଗିଲିନ୍ ଓ ଗିଲିନ୍, ଗିଲିନ୍ ଏବଂ ଗିଲିନ୍। ତାପରେ ପ୍ରଶ୍ନ, ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛନ୍ତି ଆଦିବାସୀ? ଭାରତର ସମୁଦାୟ ଜନସଂଖ୍ୟାର 8.8 ହେଉଛନ୍ତି ଆଦିବାସୀ। ତାପରେ ପ୍ରଶ୍ନ, ଜାତି ପ୍ରଥା ହେଉଛି ଏକ ଆନ୍ତଃବିବାହୀ ସମୂହ କିମ୍ବା ସମୂହ ଗୁଡ଼ିକର ସମଷ୍ଟି, ଯାହା ଏକ ସାଧାରଣ ନାମକୁ ଧାରଣ କରିଥାଏ ଏବଂ ସଦସ୍ୟମାନେ ନିଜର କୌଳିକ ବୃତ୍ତିକୁ ଅବଲମ୍ବନ କରିଥାନ୍ତି। ଏକ ଉତ୍ପତ୍ତି ସ୍ଥଳରୁ ଜାତ ବୋଲି ଦାବି କରି ଏକ ସମମୌଳିକ ଗୋଷ୍ଠୀ ଗଠନ କରିଥାନ୍ତି। ଏହା କିଏ କହିଥିଲେ? ତାର ଆନ୍ସର୍ ହେଉଛି ସାର୍ ଇଏ ଗେଟ୍ କହିଥିଲେ। ତ ଏଇଟା ମଧ୍ୟ ପ୍ରଥମେ ମଧ୍ୟ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ଡବଲ୍ କୋଶ୍ଚିନ୍ ହେଇଯାଇଛି। ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି। କେଉଁ ଧର୍ମରେ ଜାତି ବ୍ୟବସ୍ଥା ଅତ୍ୟନ୍ତ କଠୋର ଅଟେ? କେଉଁ ଧର୍ମରେ ଜାତି ବ୍ୟବସ୍ଥା ଅତ୍ୟନ୍ତ କଠୋର ଅଟେ? ତାର ଆନ୍ସର୍ ହେଉଛି ହିନ୍ଦୁ ଧର୍ମରେ ଜାତି ବ୍ୟବସ୍ଥା ଅତ୍ୟନ୍ତ କଠୋର ଅଟେ। ତାପରେ ପ୍ରଶ୍ନ, ନିମ୍ନଲିଖିତ ଅନୁଷ୍ଠାନ ମଧ୍ୟରୁ କେଉଁଟି ଭାରତର ଏକ ମୌଳିକ ଓ ପୁରାତନ ସାମାଜିକ ଅନୁଷ୍ଠାନ ଭାବେ ପରିଚିତ? ତାର ଆନ୍ସର୍ ହେଉଛି ଜାତି ବ୍ୟବସ୍ଥା। ଜାତି ବ୍ୟବସ୍ଥା ହେଉଛି ଭାରତର ଏକ ମୌଳିକ ଓ ପୁରାତନ ସାମାଜିକ ଅନୁଷ୍ଠାନ ଭାବେ ପରିଚିତ। ତାପରେ ପ୍ରଶ୍ନ, ଜାତିର ଉଚ୍ଚ ନୀଚ କ୍ରମ କେଉଁ ଭାବନା ଉପରେ ପର୍ଯ୍ୟବେସିତ ଅଟେ? ତ ଜାତିର ଉଚ୍ଚ ନୀଚ କ୍ରମ ପବିତ୍ର ଓ ଅପବିତ୍ର ଭାବନା ଉପରେ ପର୍ଯ୍ୟବେସିତ ଅଟେ। ତାପରେ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଜାତିର ଅପକାରିତା କି? ଜାତିର ଅପକାରିତା ହେଉଛି ଅର୍ଥନୈତିକ ପ୍ରଗତିରେ ବାଧା। ତାପରେ ପ୍ରଶ୍ନ, ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ କଡ଼ାକଡ଼ି ଭାବରେ ଜନ୍ମଗତ ହୋଇଯାଏ, ଆମେ ତାକୁ ଜାତି କହିଥାଉ। ଜାତିର ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? ତାର ଆନ୍ସର୍ ହେଉଛି କେଟକାର। କେଟକାର କହିଥିଲେ। ତାପରେ ପ୍ରଶ୍ନ, ଭାରତରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ବା ବର୍ଣ୍ଣ ଦେଖା ଦେଇଥିଲା? ତାର ଆନ୍ସର୍ ହେଉଛି 4, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାପରେ ପ୍ରଶ୍ନ, ସମାଜର କ୍ଷୁଦ୍ର ବିଭାଜନ, ଉଚ୍ଚ ନୀଚ କ୍ରମ, ଖାଦ୍ୟ ପାନୀୟ ଓ ସାମାଜିକ ମିଳାମିଶାରେ ବାଧା, ବୃତ୍ତି ନିର୍ବାଚନରେ ବାଧା, ସଗୋତ୍ର ବିବାହ ଆଦି ଜାତି ଲକ୍ଷଣ ଗୁଡ଼ିକ କିଏ ପ୍ରଦାନ କରିଥିଲେ? ତାର ଆନ୍ସର୍ ହେଉଛି ଜି.ଏସ୍. ଘୁରେ। ଜି.ଏସ୍. ଘୁରେ। ତାପରେ ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ? ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଅର୍ଜିତ ପ୍ରସିଦ୍ଧି ହେଉଛି ଶ୍ରେଣୀର ଲକ୍ଷଣ। ତାପରେ ପ୍ରଶ୍ନ, ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି? ନିମ୍ନଲିଖିତ କାରଣ ମଧ୍ୟରୁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ତାପରେ ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ଦେଖାଯାଇଥାଏ, ଏକଥା କିଏ କହିଥିଲେ? ତ ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ଦେଖାଯାଇଥାଏ, ଏକଥା ଟି.ବି. ହ୍ୱାଟମୋର କହିଥିଲେ। ଟି.ବି. ହ୍ୱାଟମୋର କହିଥିଲେ। ତାପରେ ସେଇ ୟୁନିଟ୍ ଆଇଭିର ବା ୟୁନିଟ୍ 4ର ଡ୍ୟାସ୍ ପୂରଣ। ଏଇଟା ତ ଥିଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଇଏ ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ କରାଯିବ। ଦେଖିବା କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଡ୍ୟାସ୍ଙ୍କ ମତରେ ପ୍ରତ୍ୟେକ ସାମାଜିକ ସ୍ଥିରୀକୃତ ଅଟେ। ତାର ଆନ୍ସର୍ ହେଉଛି ପି.ଏ. ସରୋକିନ୍। ପି.ଏ. ସରୋକିନ୍ଙ୍କ ମତରେ ପ୍ରତ୍ୟେକ ସମାଜ ସ୍ଥିରୀକୃତ ଅଟେ। ତାପରେ ଅଛି କୋଶ୍ଚିନ୍, ଅନୁସୂଚିତ ଜାତିର ସଦସ୍ୟମାନଙ୍କୁ ହରିଜନ ବୋଲି ସମ୍ବୋଧନ କରିଥିଲେ। ମାନେ କିଏ ଅନୁସୂଚିତ ଜାତିମାନଙ୍କର ସଦସ୍ୟକୁ ହରିଜନ ବୋଲି କହିଥିଲେ? ତାର ଆନ୍ସର୍ ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜାତିର ସଦସ୍ୟମାନଙ୍କୁ ହରିଜନ ବୋଲି ସମ୍ବୋଧନ କରିଥିଲେ। ତାପରେ ଅଛି, ଜାତିର କେତେକ ସ୍ୱତନ୍ତ୍ର ଲକ୍ଷଣ ପ୍ରଦାନ କରିଛନ୍ତି। ଡ୍ୟାସ୍ ଜାତିର କେତେକ ସ୍ୱତନ୍ତ୍ର ଲକ୍ଷଣ ପ୍ରଦାନ କରିଛନ୍ତି। ତାର ଆନ୍ସର୍ ହେଉଛି ଜି.ଏସ୍. ଘୁରେ। ଜି.ଏସ୍. ଘୁରେ କେତେକ ଲକ୍ଷଣ ପ୍ରଦାନ କରିଛନ୍ତି ଜାତିର। ତାପରେ ପ୍ରଶ୍ନ, ଉଚ୍ଚ ନୀଚ କ୍ରମ ଡ୍ୟାସ୍ର ଏକ ପ୍ରଧାନ ଲକ୍ଷଣ। ତ ଉଚ୍ଚ ନୀଚ କ୍ରମ ଜାତିର ଏକ ପ୍ରଧାନ ଲକ୍ଷଣ।
ତାପରେ ପ୍ରଶ୍ନ, ଡ୍ୟାସ୍ ଜାତିର ଲୋକମାନେ ଅସ୍ପୃଶ୍ୟ ଜାତି ଭାବେ ପରିଚିତ ଥିଲେ। ତାର ଆନ୍ସର୍ ହେଉଛି ଶୂଦ୍ର। ଶୂଦ୍ର ଜାତିର ଲୋକମାନେ ଅସ୍ପୃଶ୍ୟ ଜାତି ଭାବରେ ପରିଚିତ ଥିଲେ। ତାପରେ ହେଉଛି, ଜାତି ଏକ ଡ୍ୟାସ୍ ପଦ୍ଧତି ପରି ସମାଜରେ କାର୍ଯ୍ୟ କରିଥାଏ। ଜାତି ଏକ ଶ୍ରମ ବିଭାଜନ ପଦ୍ଧତି ପରି ସମାଜରେ କାର୍ଯ୍ୟ କରିଥାଏ। ତାପରେ ପ୍ରଶ୍ନ, ଡ୍ୟାସ୍ ଆନ୍ତର୍ବିବାହୀ ସମୂହ ଅଟେ। ତ ଜାତି ହେଉଛି ଏକ ଆନ୍ତର୍ବିବାହୀ ସମୂହ। ତାପରେ ପ୍ରଶ୍ନ ଅଛି, ଉଚ୍ଚ ଜାତିର ପୁରୁଷ ସହିତ ନୀଚ ଜାତିର କନ୍ୟାର ବିବାହକୁ ଡ୍ୟାସ୍ ବିବାହ କୁହାଯାଏ। ତାର ଆନ୍ସର୍ ହେଉଛି ଅନୁଲୋମ ବା ଉଚ୍ଚ ବିବାହ କୁହାଯାଇଥାଏ। ସେହିପରି ଭାବରେ ଉଚ୍ଚ ଜାତିର କନ୍ୟା ସହିତ ନୀଚ ଜାତିର ପୁରୁଷ ବିବାହକୁ କି ବିବାହ କୁହାଯାଇଥାଏ? ଉଚ୍ଚ ଜାତିର କନ୍ୟା ସହିତ ନୀଚ ଜାତିର ପୁରୁଷର ବିବାହକୁ ପ୍ରତିଲୋମ ବା ନୀଚ ବିବାହ କୁହାଯାଇଥାଏ। ତାପରେ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଜଣଙ୍କର ଶ୍ରେଣୀ ପ୍ରସ୍ଥିତି ଉତ୍ପାଦନର ଉତ୍ପାଦକ ସହ ଥିବା ଏହାର ସମ୍ପର୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାର ଆନ୍ସର୍ ହେଉଛି କାର୍ଲ ମାର୍କ୍ସ। ତାପରେ ପ୍ରଶ୍ନ, ଡ୍ୟାସ୍ ଶ୍ରେଣୀର ଏକ ପ୍ରମୁଖ ଲକ୍ଷଣ ଅଟେ। ତ ଶ୍ରେଣୀ ସଚେତନତା ଶ୍ରେଣୀର ଏକ ପ୍ରମୁଖ ଲକ୍ଷଣ ଅଟେ। ତାପରେ ଆମ ସମ୍ବିଧାନରେ ଜନଜାତିମାନଙ୍କୁ ଡ୍ୟାସ୍ କୁହାଯାଏ। ଆମ ସମ୍ବିଧାନରେ ଜନଜାତିମାନଙ୍କୁ ତପସିଲିଭୁକ୍ତ ଜନଜାତି ବା ତପସିଲଭୁକ୍ତ ଉପଜାତି କୁହାଯାଇଥାଏ। ତ ସରିଗଲା ୟୁନିଟ୍ 4 ବା ୟୁନିଟ୍ ଆଇଭିର ସୋସିଓଲୋଜିର ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଡ୍ୟାସ୍ ପୂରଣ କୋଶ୍ଚିନ୍ କିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ସେଥିରୁ ସବୁ ପ୍ରକାରର PDF ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଉ, ସମସ୍ତେ ବହୁତ ଭଲ ଭାବରେ ଏକ୍ଜାମ୍ ଦେଇକି ଆସ।